ଫଟୋ ଉଠେଇ ସାଙ୍ଗରେ ସ୍କ୍ରିନ୍ ଲାଇଟ୍ ସପୋର୍ଟ କରୁନି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ପୁରା ପାଗ ଖରା ପାଗ ଦେଇଛି, ବହୁତ ଭଲ ଲାଗୁଛି। ଆଉ ଆଜି ହେଉଛି ଗୁରୁବାର, ତେଣୁ ପୁରା ବିନା ପିଆଜ ରସୁଣରେ ମୁଁ ନେଇ ଆସିଛି। ମୋର ଜଣେ ସବସ୍କ୍ରାଇବର ଭଉଣୀ କହୁଥିଲେ କମେଣ୍ଟରେ ଯେ ଯେବେ ଭେଜ୍ ଖାଉଛନ୍ତି ସେବେ ପୋଡ଼ା ଜିନିଷ ଖାଆନ୍ତୁନି। ତ ମୁଁ ଗୁରୁବାର କେବେ ପୋଡ଼ା ଜିନିଷ ଖାଇନି, କାହିଁକିନା ଗୁରୁବାର ତ ସ୍ତ୍ରୀ ଲୋକମାନେ ପୋଡ଼ା ଜିନିଷ ଖାଇବା କଥା ନୁହେଁ, ପିତା ଜିନିଷ ଖାଇବା କଥା ନୁହେଁ। କିନ୍ତୁ ସୋମବାର ପୋଡ଼ା ଜିନିଷ ମୁଁ ଖାଇଦିଏ, କାହିଁକିନା ସୋମବାର ତ ପୋଡ଼ା ଜିନିଷ ଖିଆଯାଏ। ସେଇଥିପାଇଁ ମୁଁ ସେଦିନ ସୋମବାର ଭିଡ଼ିଓ ଥିଲା। ତ ଆଉ ବେଶୀ କିଛି କଥା ହେବାନି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଜି ଖାଇବାରେ କ'ଣ କ'ଣ ଆଇଟମ୍ ଆଣିଛି ଦେଖାଇ ଦେଉଛି। ଫାର୍ଷ୍ଟ ଟାଇମ୍ ଡାଲି, ଏଇଟା ମସୁର ଡାଲି। ତାପରେ ଏଇଟା ଗୋଟେ ଚକଟା ଚକଟି ପାଗ ହେବ, ସେଥିରେ ରଖିଛି ମୂଳା, କାକୁଡ଼ି, ଆଳୁ, ଏଇଟା ଟମାଟୋ। ଆଳୁ ଆଉ ଟମାଟୋ ସିଝେଇକି ଦେଇଛି, ଆଉ ଲଙ୍କା ଭଜା, ଆଉ ଟିକେ ଲେମ୍ବୁ ଆଣିଛି, ସେଥିରେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଜିରା ଗୁଣ୍ଡ ଅଲରେଡ଼ି ଦେଇଛି। ତାପରେ ତେଲ ଆଉ ଲୁଣ ଦେଇ ମୁଁ ଗୋଟେ ପାଗ କରିବି। ତାପରେ ବନ୍ଧାକୋବି ଘାଣ୍ଟ, ଏଇଟା ମୂଳା, କୋବି, ଗାଜର ଭଜା, ବାଇଗଣ ଭଜା। ଆଉ ଗୋଟେ ନୂଆ ଜିନିଷ ଆଣିଛି, ପାଣି ଫଳ। ଏବେ ତ ସିଜିନ୍ ଚାଲିଛି ପାଣି ଫଳ। ଆଜି ଭାତରେ ପାଣି ଫଳ ଖାଇବି। ଏମିତି ଖାଲି ପାଟିରେ ତ ପାଣି ଫଳ ଖିଆଯାଏ। ମୁଁ ଭାବିଲି ଆଜି ଭାତରେ ଖାଇବି, କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ପାଣି ଫଳ ଭାତରେ ଖାଇବି। ତାହେଲେ ଆଉ ବେଶୀ କଥା ହେବାନି, ଗୋଟେ ପାଗ କରିବା। ଲେମ୍ବୁ ଚୁପୁଡ଼ିବା। ସିଝା। ପାଗଟା ଆମ ଓଡ଼ିଆମାନଙ୍କର ପୁରା ପ୍ରିୟ। ସେ ଭାତ ହଉ କି ପଖାଳ ହଉ, ସବୁଥିରେ ପୁରା ଜମିଯିବ ଖାଇବା। ପାଟିକି ଯଦି ରୁଚୁ ନଥିବ, ଦେହ ଖରାପ ହେଇଥିବ, ଏମିତି ପାଗ ଗୋଟେ ବନେଇକି ଖାଇବେ, ସିଏ ବି ଖାଦ୍ୟ ଚାଲିଯିବ। ଶୁଖିଲା ଲଙ୍କା। ବନ୍ଦ କରିଦେଲେ ଛୁଆ। ଆଜି ତ ପଖାଳ ନାହିଁ, ନହେଲେ ପଖାଳ ତୋରାଣି ଦେଇନା, ସେଥିପାଇଁ ପାଣି ଦେଇଦେଇଛି। ୟାରି ଦେଇକି ଭାତ ଆଜି ଉଡ଼ିଯିବ, ଉଡ଼ିବ। କି ଟେଷ୍ଟ! ଏଇଟା ଟିକେ ଛୋଟ ଛୋଟ ବଡ଼ି ଯେ ତିଆରି କରିଥିଲି, ସେ ଟାଣୁଆ ହେଇଛି। ଛୋଟ ଛୋଟ ବଡ଼ି ଭାଜିକି ଦେଇଦେଇଛି। ଆଉ ବେଶୀ କଥା ହବାନି, ଖାଇବା ଷ୍ଟାର୍ଟ କରିବା। ପୁରା ତତଲା ତତଲା ଭାତ ଦେଖନ୍ତୁ, ଏମିତି ବାମ୍ଫ ବାହାରି ଯାଉଛି ଭାତ। ଡାଲି, ମସୁର ଡାଲି। ବାଇଗଣ ଭଜା। ପାଗଟା ଦେଖନ୍ତୁ।
ଦେଖନ୍ତୁ ପାଣିଫଳ, ଭାତ ଖାଇମି। ଭଲ ଲାଗୁଛି ତ।
ବସନ୍ତୁ।
ଗୋଟେ ହେଲାଣି। ଝୋଳଟା ଏତେ ମିଠା ଲାଗୁଛି। ହଁ, ୟା ଭିତରେ ଦୁଇଟା ଅଛି। ହଁ, ଜୁଆଁ ପାଣିଫଳ।
ସବୁ ଖାଇବି। ବଢ଼ିଆ ଲାଗୁଛି ପାଣିଫଳ, କି ମିଠା ଖାଇବାଟା ଆଜି ପୁରା ସେ ପାଗ ଦେଇକି ପୁରା ଏତେ ସୁନ୍ଦର ଲାଗିଲା ଖାଇବା। ଆଉ ପାଣି ଫଳ ମୁଁ ଫାଷ୍ଟ ଟାଇମ୍ ଭାତରେ ଖାଇଲି। ଆଉ ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ବାଏ।